ଜଗତସିଂହପୁର ସଦର ମହକୁମା ସ୍ଥାନୀୟ ସିଆରପୁର ପଞ୍ଚାୟତର ନବାପାଟଣାଠାରେ ଥିବା ନନ୍ଦାବ୍ରତ ଷ୍ଟାଡିୟମଠାରେ ନନ୍ଦାବ୍ରତ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ତୃତୀୟ ନବାପାଟଣା ପ୍ରିମିୟର ଲିଗ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ। ଆଉ ଏ ଟୁର୍ଣ୍ଣାମେଣ୍ଟ ତୃତୀୟ ବାର୍ଷିକ ଏ ବର୍ଷର। କୌଣସି କାରଣରୁ 2 ବର୍ଷ ବନ୍ଦ ହେଇଥିଲା, ଗୋଟେ 2 ବର୍ଷ। ତ ଟୁର୍ଣ୍ଣାମେଣ୍ଟ ବହୁତ ପରିଶ୍ରମିକ, କମ୍ ଦିନ ଭିତରେ ବହୁତ ପରିଶ୍ରମ କରିକି ଆୟୋଜନ କରିଛନ୍ତି। ଟର୍ଫ ୱିକେଟରେ ମ୍ୟାଚ୍ଟା ହେଉଛି। ପୂର୍ବ ମ୍ୟାଚ୍ ଯେଉଁ ପୂର୍ବ ଟୁର୍ଣ୍ଣାମେଣ୍ଟ ଦୁଇଟା ହେଇଥିଲା, ମ୍ୟାଟିଂରେ ହେଇଥିଲା। ବହୁତ ଭଲ ଲାଗେ ମୋର ଏଠି। ଯେତେବେଳେ ମୁଁ କ୍ରିକେଟ ଜୀବନ ଆରମ୍ଭ କରିଥିଲି, କ୍ୟାପ୍ଟେନ୍ସି ଏଇଠୁ ଆରମ୍ଭ ହେଇଥିଲା 2003ରୁ। ମୁଁ 10 ବର୍ଷ ମୋ ହିନ୍ଦୁସ୍ତାନ ସ୍ପୋର୍ଟିଂର କ୍ୟାପ୍ଟେନ୍ ଥିଲି। ତ ମୋତେ ବହୁତ ଭଲ ଲାଗେ। ମୋତେ ମାନେ ଛୁଆବେଳ ଠାରୁ ମୁଁ ଆସେ ଏଇଠି, ସାଇକେଲ ନେଇ ଖେଳ ଯେତେବେଳେ ମ୍ୟାଚ୍ ହୁଏ ଏଇଠି, ଯେତେବେଳେ କରଗୋଲ ମ୍ୟାଚ୍ ହେଉଥିଲା, ମୁଁ ସାଇକେଲ ନେଇ ଦେଖିବାକୁ ଆସେ। ମୋତେ ବହୁତ ଭଲ ଲାଗେ ଏଠି। ମାନେ ମୋତେ ଲାଗେ ଯେମିତି ମୋ ନିଜ ଗାଁ ଭଳି। ଆଉ ବହୁତ ବହୁତ ଭଲ ଇଏରେ ଆୟୋଜନ କରନ୍ତି।
ଆପଣ ଆଗରୁ ଏଇଠି ମ୍ୟାଟ୍ ହଉଥିଲା, କିନ୍ତୁ ଚଳିତ ବର୍ଷ ଟର୍ଫରେ ଖେଳାଯାଉଛି। କଣ କିଭଳି ରହିବ ଖେଳର ମାହୋଲ?
ଟର୍ଫ ୱିକେଟରେ ମ୍ୟାଚ୍ଟା ତ ବହୁତ ଭଲ ଲାଗେ, କାହିଁକିନା ଏବେ ସବୁ ଓସିଏରେ ସବୁ ଫର୍ମାଟରେ ଟର୍ଫ ୱିକେଟ୍ ହେଇଗଲାଣି ଏବଂ ମ୍ୟାଟିଂଟା ବହୁତ କମି କମି ଯାଉଛି। ଆଉ ସିଏ ବି ସବୁ ଜାଗାରେ ଗ୍ରାଉଣ୍ଡ ପିଚ୍ କଲାଣି। ତ ପିଲା ବି ଭଲ ଖେଳୁଛନ୍ତି ଟର୍ଫ ୱିକେଟ୍ ଭଲ, କିନ୍ତୁ ଟର୍ଫ ୱିକେଟ୍ ଖେଳିଲେ ଭଲ।
ମୋ ନାଁ ଜ୍ୟୋତିରଞ୍ଜନ ସାହୁ। ମୁଁ ନନ୍ଦାବ୍ରତ ସ୍ପୋର୍ଟିଂର କ୍ୟାପ୍ଟେନ୍ ଅଛି। ଆମର ଚ୍ୟାଲେଞ୍ଜିଂ ଅଛି ଆଜି, ଫିଲ୍ଡ ବି ବହୁତ ଭଲ ଅଛି। ତ ପିଲାମାନେ ବହୁତ ପ୍ରାକ୍ଟିସ୍ କରିକି ବି ଆସିଛନ୍ତି। ଯେହେତୁ ଯାହା ବି ହେଲେ କଟକରୁ ସେମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରିବା ବି ଆମକୁ, ଆମେ ସେଠି ଚ୍ୟାଲେଞ୍ଜ ନେଇକି ପଡ଼ିଆକୁ ଓହ୍ଲେଇବାକୁ ପଡ଼ିବ। ଫିର୍ ବି ଆମେ ଟାର୍ଗେଟ ରଖି ମ୍ୟାକ୍ସିମମ୍ 120, 130 ଭିତରେ ଯଦି ତାଙ୍କୁ ଆମେ କଭର ଅପ୍ କରିପାରୁଛୁ, ତ ଆମର ଯୋଉ ଟାଇପ୍ର ଆମେ ଟିମ୍ ସିଲେକ୍ସନ କରିଛୁ, ହୁଏତ ଆମେ ଟିମ୍କୁ ଆଗେଇ ପାରିବୁ ବୋଲି ଆମର ଆଶା ଅଛି।
କିନ୍ତୁ ଏଇଟା ଦେଖିବାକୁ ଗଲେ ତାଙ୍କ ପାଇଁ ବୋଧେ ନୂଆ, କିନ୍ତୁ ଆପଣଙ୍କ ପାଇଁ ବହୁତ ପୁରୁଣା, ଯେହେତୁ ଆପଣ ହୋମ ଗ୍ରାଉଣ୍ଡ।
ହଁ, ଯେହେତୁ ଏଇଟା
କେତେ ଆପଣ ଚେଷ୍ଟା କରିବେ 120 130 ରଖିବା ପାଇଁ?
ଆମେ 100 ଟୁ 100% ଫୋକସ୍ ଦେବୁ। ଯେହେତୁ ଆମର ଛୋଟ ପିଲାମାନଙ୍କୁ ନେଇକି ବି ଆମେ ଏନକରେଜ କରିବା ପାଇଁ ନୂଆ ଟିମ୍ ଗଠନ କରିକି ପୁଣି ପିଲାଙ୍କୁ ଆଣିଛୁ ଯେ ଏଇ ପିଲାମାନେ ଯେମିତି ଭବିଷ୍ୟତରେ ଭଲ ଖେଳିବେ, ତାଙ୍କୁ ନେଇ ଖେଳୁଛୁ। ଚେଷ୍ଟା କରିବୁ ଯେମିତି ବହୁତ ପିଲାମାନେ ବହୁତ ଭଲ ଖେଳିବେ ଆଜି।
Okay, best of luck.
ଉକ୍ତ ଉଦ୍ଘାଟନୀ ମ୍ୟାଚ୍ରେ ନନ୍ଦାବ୍ରତ ସ୍ପୋର୍ଟିଂ ଜଗତସିଂହପୁର ଭେଟିଥିଲା କଟକର ପ୍ରେସ୍ କ୍ଲବକୁ। ପ୍ରଥମେ ପ୍ରେସ୍ କ୍ଲବର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ରୁ 18.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 106 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଆଶିଷ କାମଲି 30ଟି ବଲ୍ ଖେଳି ଚାରୋଟି ଚୌକା ସାହାଯ୍ୟରେ ସର୍ବାଧିକ 24 ରନ୍ କରିଥିଲେ। ବୋଲିଂରେ ନନ୍ଦାବ୍ରତ ସ୍ପୋର୍ଟିଂ ପକ୍ଷରୁ ଆକାଶ ଗୋଛାୟତ ବ୍ୟକ୍ତିଗତ 4 ଓଭର ବୋଲିଂ କରି 17 ରନ୍ ଦେଇ ଦୁଇ ୱିକେଟ୍ ଏବଂ ସୁଧାଂଶୁ ସେନାପତି 1.3 ଓଭର ବୋଲିଂ କରି 8 ରନ୍ ବିନିମୟରେ ଦୁଇ ୱିକେଟ୍ ଅକ୍ତିଆର କରିଥିଲେ। ଦ୍ୱିତୀୟ ଇନିଂସରେ 107 ରନ୍କୁ ପିଛା କରି ନନ୍ଦାବ୍ରତ ସ୍ପୋର୍ଟିଂ ମାତ୍ର 14.3 ଓଭର ଖେଳି ପାଞ୍ଚଟି ୱିକେଟ୍ ହରାଇ 107 ରନ୍ କରି ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି। ଦଳ ପକ୍ଷରୁ ଶକ୍ତି ପ୍ରସାଦ 21ଟି ବଲ୍ ଖେଳି ଚାରୋଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ସର୍ବାଧିକ 33 ରନ୍ ଏବଂ ଜଗନ୍ନାଥ ବିଷୋୟୀ 27ଟି ବଲ୍ ଖେଳି ଦୁଇଟି ଚୌକା ସାହାଯ୍ୟରେ 21 ରନ୍ କରିଥିଲେ। ସାନ୍ଧ୍ୟକାଳୀନ ପୁରସ୍କାର ବିତରଣୀ ଉତ୍ସବରେ ଏସ୍ଡିଓ ଦୀପକ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଅଭିଭାଷଣ ରଖିବା ସହ କୁନା Memorial Man of the Match trophy ନନ୍ଦାବ୍ରତ ସ୍ପୋର୍ଟିଂର ସୁଧାଂଶୁ ସେନାପତିଙ୍କୁ ପ୍ରଦାନ କରିଥିଲେ। ଉକ୍ତ ମ୍ୟାଚ୍ଟିକୁ ଦୁଇ ଅମ୍ପାୟାର ପ୍ରଶାନ୍ତ ମଲ୍ଲିକ ଏବଂ ମନୋଜ କୁମାର ବେହେରା ପରିଚାଳନା କରିଥିଲେ। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ ପ୍ରାରମ୍ଭରେ ଜଗତସିଂହପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର ମୁଖ୍ୟ ଅତିଥି ଭାବରେ ଏବଂ ବାଲିକୁଦା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।
ପଣ୍ଡା ବୋଧେ ଏ ଯୋଉ ଆସିଥିଲେ, ଯୋଉ 30 ରନ୍ର ଯୋଉ ଭାଗିଦାରୀ ଥିଲା, ଖୁବ ସୁନ୍ଦର ପରଫର୍ମାନ୍ସ କରୁଥିଲେ। କିନ୍ତୁ ଯେତେବେଳେ ବିଶ୍ୱଜିତ ପଣ୍ଡା ଆଉଟ୍ ହେଇଗଲେ, ତାପରେ ଯୋଉ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଆସିଥିଲେ, ସେତେଟା ଆଶାନୁରୂପ ସ୍କୋର କରିପାରୁନଥିଲେ। କୋଉଠି ତାଙ୍କର ରହିଥିଲା ତ୍ରୁଟି, ଯୋଉଟା ଆପଣ ସେଟା କିଛି ସେଠି ପରଖିଛନ୍ତି କି?
ଓପନର ଟିମ୍ର ସ୍ପିନ୍ ବୋଲିଂଟା ବହୁତ ଉନ୍ନତ ମାନର ଥିଲା। ଫିଲ୍ଡିଂ ବି ଉନ୍ନତ ମାନର କରିକି ଆମ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ କୋଲାପ୍ସ କରିଥିଲେ।
କିନ୍ତୁ ଖେଳରେ ଗୋଟେ କଥା କହିବି, ହାର ଜିତ ଲାଗି ରହେ। ଆପଣ ଆଜି ଏଠି ହାରିଛନ୍ତି, ଯାହାକି ଆମ ଟିକେ ଆଗରୁ ଆମର ଯେ ସଭାପତିତ୍ୱ କରୁଥିଲେ ଯେ ସାରଙ୍ଗଧର ଦାସ କହୁଥିଲେ ଯେ ଆଜି ଆପଣ ହାରିଛନ୍ତି, ନିଶ୍ଚିତ ଭାବରେ କୋଉଠି ଆପଣ ୱିକ୍ ପଏଣ୍ଟ ରହିଗଲା, ସେଇଟା ଆପଣ ନିଶ୍ଚିତ ଭାବରେ ସେଇଟା ଆପଣ ତାକୁ ରେକ୍ଟିଫାଇ କରିବେ, ନେକ୍ସଟ ମ୍ୟାଚ୍ ପାଇଁ ଭଲ ପ୍ରିପାରେସନ କରିବେ, ତାହେଲେ ଆପଣ ୱିନିଂର ମିଠା ନିଶ୍ଚୟ ସ୍ୱାଦ ଆପଣ ଚାଖିବେ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।